ଗିରଫ ହେଲା କିଲର୍ ଡ୍ରାଇଭର। ଗତକାଲି ପୂର୍ବାହ୍ନରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା କିଲର ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ଟ୍ରାଫିକ୍ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଡ଼ିଆପଲ୍ଲୀ ଗ୍ରାମର ପ୍ରଦୀପ ଜାନି। ପ୍ରଦୀପ ନାଁରେ ପୂର୍ବରୁ କବିସୂର୍ଯ୍ୟନଗର ଥାନାରେ ହତ୍ୟା ଉଦ୍ୟମ, ନିମଖଣ୍ଡି ଥାନାରେ ଦୁଷ୍କର୍ମ ମାମଲା ଓ ଦିଗପହଣ୍ଡି ଥାନାରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ମାମଲା ରହିଛି। ବ୍ରହ୍ମପୁରରୁ ହଳଦିଆପଦର ଜାତୀୟ ରାଜପଥରେ ରଙ୍ଗ ରୁଟ୍ରେ କିଲର ଟ୍ରକ୍ଟି ଯାଉଥିବାରୁ ଏପରି ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ବ୍ରହ୍ମପୁର ଅଯୋଧ୍ୟାନଗରର ସୂର୍ଯ୍ୟନାରାୟଣ ପଣ୍ଡା, ଗୁଣ୍ଠବନ୍ଧର ଶିବରାମ ଜେନା, ଫୁଲଟାର ଜଗନ ନାହକ, ରାକେଶ ନାହକ ଓ ସମାସିଂ ଗ୍ରାମର ସତ୍ୟନାଥ ଜେନା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ସହିତ ମୃତଦେହଗୁଡ଼ିକ ଚକଟି ଚାପି ହୋଇଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କିଲର ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ ଇଏ ଆମେ ଦେଖାଉଛୁ ଆମ ଟେଲିଭିଜନ ସ୍କ୍ରିନ୍ରେ ବି ଯେଉଁଭଳି ଭାବରେ ଫଟୋଟି, ଇଏ ଅଭିଯୁକ୍ତ ଯାହା ନାଁରେ କି ପୂର୍ବରୁ ବି ଅନେକ ମାମଲା ରହିଛି।
ନିହାତି ରୂପେ ଦୀପ୍ତି, ଦେଖନ୍ତୁ, ଏକ୍ସକ୍ଲୁସିଭ ତଥ୍ୟ ହେଲା, ଅପଡେଟ୍ ହେଲା ଯେ ସେ ଯେଉଁ କିଲର୍ ଡ୍ରାଇଭର ତାକୁ ଟ୍ରାଫିକ୍ ଥାନା ପୋଲିସ ତରଫରୁ ଗିରଫ କରାଯାଇଛି। ଗତକାଲି ଯଦିଓ ଗୋସାଣୀନଗାଁ ଥାନା ତାକୁ କାବୁ କରିବାରେ ସକ୍ଷମ ହୋଇଥିଲା, ତାକୁ ପଚରା ଉଚରା କରିବା ପରେ ସିଏ ହସ୍ତାନ୍ତର କରିଥିଲା ଟ୍ରାଫିକ୍ ପୋଲିସ ଥାନାକୁ। ଇଏ କେବଳ ବେପରୁଆ ଢଙ୍ଗରେ ଗାଡ଼ି ଚଲାଇବାର ମାମଲା ତା ବିରୁଦ୍ଧରେ ନାହିଁ, ବରଂ ସିଏ ଗୋଟେ କ୍ରିମିନାଲ କହିଲେ ଭୁଲ ହେବନି। କାରଣ ଆପଣଙ୍କର ପ୍ରଥମ କଥା ଯଦି ଆମେ ଦେଖିବା, ସିଏ କବିସୂର୍ଯ୍ୟନଗର ଗୁଡ଼ିଆପଲ୍ଲୀ ଅଞ୍ଚଳର ବାସିନ୍ଦା। ଅନ୍ୟପଟେ ସେଇ ଥାନା ଅଧୀନରେ ଗୋଟିଏ ସ୍ଥାନରେ ସିଏ ମର୍ଡର ପାଇଁ ଉଦ୍ୟମ କରିଥିଲା, ଯାହାକୁ କି ଆମେ କହିପାରିବା ହତ୍ୟା ଉଦ୍ୟମ ବୋଲି କହିପାରିବା। ତାର ସେଇ ମାମଲା ମଧ୍ୟ ଥିଲା। 2025 କଥା ଯଦି ଆମେ କହିବା, କବି 2000 କବିସୂର୍ଯ୍ୟନଗର ଥାନାରେ 2025ରେ ଘଟିଥିଲା। ଠିକ୍ ସେହିପରି ନିମଖଣ୍ଡି ଥାନା ଅଞ୍ଚଳରେ ମଧ୍ୟ ଗୋଟେ ନାବାଳିକାକୁ ସେ ଦୁଷ୍କର୍ମ କରିଥିଲା 2023 ଡିସେମ୍ବରରେ। ଏଥିପାଇଁ ତାକୁ ଏକ ବର୍ଷ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ଅନ୍ୟପଟେ ଯଦି ଆମେ 2017 କଥା ଦେଖିବା, ତାହେଲେ ଦିଗପହଣ୍ଡି ଅଞ୍ଚଳରେ ମଧ୍ୟ ଏମିତି ବେପରୁଆ ଢଙ୍ଗରେ ଗାଡ଼ି ଚଲେଇକି ଜଣଙ୍କ ଉପରେ ଗାଡ଼ି ଚକୁଡ଼ି ଦେଇଥିଲା, ସେଠି ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା। ତ ତାର ଅର୍ଥ ହେଲା ସେ କୋଉଠି ନା କୋଉଠି ଖାମଖିଆଲି ଭାବେ ଗାଡ଼ି ଚଲାଉଛି, ଆଉ ଏହା ସହିତ ନିଶାସକ୍ତ ଅବସ୍ଥାରେ ମଧ୍ୟ ଗାଡ଼ି ଚଲାଉଛି, ଆଉ ଏହା ସହିତ କ୍ରିମିନାଲ ମାଇଣ୍ଡ ମଧ୍ୟ ତାର ଅଛି। ଗୋଟେ ଅପରାଧୀ ବୋଲି କହିଲେ ମଧ୍ୟ ଭୁଲ ହେବନି। ଇଏ କେବଳ ବେପରୁଆ ଢଙ୍ଗରେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିନି, ଅନ୍ୟପଟେ କୁହାଯାଇପାରିବ ଯେ ସିଏ ଗୋଟେ ଆଣ୍ଟି ସୋସିଆଲ ବୋଲି ମଧ୍ୟ କୁହାଯାଇପାରିବ। ତ ଆଜି ତାକୁ କୋର୍ଟ ଚାଲାଣ କରାଯିବ ଟ୍ରାଫିକ ଥାନା ପୋଲିସ ତରଫରୁ। ଆଉ ଅନ୍ୟପଟେ ଯେଉଁ ଗତକାଲି ଯେଉଁ 5 ଜଣଙ୍କର ମୃତ୍ୟୁ ଘଟିଥିଲା ଟ୍ରକ୍ ଚପାରେ ଯେଉଁ ମୋଟର ସାଇକେଲ ଆରୋହୀଙ୍କର, ସେମାନଙ୍କୁ ସମବେଦନା ଜଣାଇବା ପାଇଁ ଆଜି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସେମାନଙ୍କ ଘରକୁ ଯିବେ ଆଉ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଏ ତଥ୍ୟ ମଧ୍ୟ ଆମ ପାଖକୁ ଆସି ପହଞ୍ଚିଛି।
ବିଲକୁଲ, ये ତଥ୍ୟ ମଧ୍ୟ ଆସି ପହଞ୍ଚିଛି, କିନ୍ତୁ ଇଏ ଯେଉଁ ଅଭିଯୁକ୍ତ ରହିଛନ୍ତି, ୟାଙ୍କ ନାଁରେ ପୂର୍ବରୁ ଯେତେବେଳେ ମାମଲା ରହିଛି ଏବଂ ଇଏ ମାମଲା ବର୍ତ୍ତମାନ ଯେତେବେଳେ ଯୋଡ଼ି ହୋଇଛି, ୟାକୁ ନେଇ ଜୋରଦାର ତଦନ୍ତ ଗୋଟେ ଆଗାମୀ ସମୟରେ କରାଯିବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।